ଗୋଟେ ବର୍ଷା ପାଗକୁ ନା ଗରମ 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 ବାମ୍ଫ ବାହାରୁଛି। ଗୋଟେ ଚିକେନ୍ ହେଇଛି। ଏଇଟା ବ୍ରଏଲର ଚିକେନ୍ ନୁହେଁ, ଏଇଟା ହେଉଛି କ'ଣ ତ ବନରାଜ କହିଲା ନା କଡ଼କନାଥ କହିଲା? ଏଇଟା କଡ଼କନାଥଟା ନା ମ, କଡ଼କନାଥ ନୁହେଁ, ଏଇଟା ବନରାଜ। ବନରାଜ କୁକୁଡ଼ା ଗୋଟା 300 ଟଙ୍କା। ଗୋଟେ ଗୋଟା ରସୁଣ ଏଠି ପଡ଼ିଛି। ଓହୋ ହୋ, ଟିକେ କାଢ଼ିକି ଦେଖିଦେବା। ଏଇଟା ଗୋଟେ ରସୁଣ ପଡ଼ିଛି, ଗୋଟା ରସୁଣ। ଓହୋ ହୋ, ପୁରା ବିନା ଏଥିରେ ପାଣି ଦିଆ ହେଇନି, ପୁରା ମସ୍ତ ହେଇଛି। ଟିକେ ଦେଖ, ବିନା ପାଣିରେ ଗୋଟେ ହେଇଛି। ଆଜି ମୁଁ ଭାବିଲି ଟିକେ ଚିକେନ୍ କଷା କରିକି କେବଳ ଖାଇବା। ଇଆଡ଼ୁ ମୁଁ କାଢ଼ି ଦେଇଛି ଲାଗୁ ଟିକେ। ଏଥିରେ ଗୋଟେ ମୟୂରଭଞ୍ଜ ଷ୍ଟାଇଲରେ ଗୋଟେ ମୁଢ଼ି ପକେଇ ଗୋଟେ ଖିଆ ହେବ। ଗୋଟେ ବାରିପଦା ମୟୂରଭଞ୍ଜ ଷ୍ଟାଇଲରେ ଗୋଟେ ମୁଢ଼ି ମାଂସ ଗୋଟେ ଖିଆ ହେବ। ଦେଶୀ ମୁଢ଼ିଟା ଗାଁ ରହିଛି। ଏ ମୁଢ଼ି ଏ ମୁଢ଼ିକି ଦେଖୁଛ ତ, ମୁଢ଼ିକି ମାଂସ, ପିଆଜ ଟିକେ, ଧନିଆ ପତ୍ର ଟିକେ ଆସିବ, ଲଙ୍କା ଟିକେ ଆସିବ ଉପରକୁ। ମୁଢ଼ି ସାଙ୍ଗରେ ଟିକେ ମାଂସ ଜମିଯିବ।